ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯଦି ଆମକୁ ବଶୀକରଣ ଦରକାର, ତାହେଲେ ଆମକୁ ବିଦ୍ୱେଷଣ ମଧ୍ୟ ଦରକାର ପଡ଼ିଥାଏ। ବଶୀକରଣ ମାଧ୍ୟମରେ ଯାହାକୁ ମଧ୍ୟ ଆମେ ନିଜ ହାତ ମୁଠାରେ ରଖିପାରୁ, ବିଦ୍ୱେଷଣ ମାଧ୍ୟମରେ ଯାହାକୁ ମଧ୍ୟ ଆମେ ଝଗଡ଼ା ଲଗାଇ ପାରୁ। ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ବଶୀକରଣ, ସେତିକି ଇମ୍ପୋର୍ଟାଣ୍ଟ ଏହି ବିଦ୍ୱେଷଣ ମଧ୍ୟ। ଏହି ବିଦ୍ୱେଷଣ ପ୍ରୟୋଗ ବିଧି ସମସ୍ତେ ଜାଣିଥିବା ଆବଶ୍ୟକ, କାହିଁକି ନା ଆଜିକାଲିକା ଯେଉଁ ପରିକା ଯୁଗ ହେଲାଣି, କୌଣସି ସାମାଜିକ ବାଧାବନ୍ଧନ ରହୁନାହିଁ। ଅର୍ଥାତ୍ ଯଦି ଆପଣଙ୍କ ଘରେ କୌଣସି ଝିଅ ଅଛି, ଭଉଣୀ ଅଛି କିମ୍ବା ଯେକୌଣସି ନାରୀ ଅଛନ୍ତି, ସେ ଯଦି ପରପୁରୁଷ ସହିତ ଫସିଯାଆନ୍ତି, ଯାହା ସହିତ ସେମାନେ ଫସିଯାଆନ୍ତି, ସେମାନେ ଅତି ଦୁର୍ବୃତ୍ତ ବ୍ୟକ୍ତି ହୋଇଥାନ୍ତି। ଫଳରେ ସେମାନଙ୍କ ପାଇଁ ସାମାଜିକ ସ୍ୱୀକୃତି ମିଳିବା ଅସମ୍ଭବ ହୋଇପଡ଼େ। କିମ୍ବା ଆପଣଙ୍କ ଘରେ କୌଣସି ପୁଅ ପିଲା ଅଛନ୍ତି, ସେ ଯଦି କୌଣସି ବେଶ୍ୟା ପ୍ରକୃତିର ନାରୀ ପ୍ରେମରେ ପଡ଼ିଯାଆନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସମାଜ ନଥିବା କଥା କହିବ। ଏହିସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ ଏହି ବିଦ୍ୱେଷଣ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଏହି ବିଦ୍ୱେଷଣ ପ୍ରୟୋଗ କରାଯାଏ, ତାହେଲେ ସେମାନେ କେବେ ମଧ୍ୟ କାହା ସହିତ ଆଉ ମିଳାମିଶା କରିବେ ନାହିଁ, ଯେମିତି ଶତ୍ରୁ ପରୀକ୍ଷା ବ୍ୟବହାର କରିବାକୁ ଲାଗିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ବି ଅଷ୍ଟଧାତୁ ତାବିଜ ଦରକାର ଥାଏ କିମ୍ବା ମୋହିନୀ ଦରକାର ଥାଏ, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ନମ୍ବର ଦେଖାଯାଉଛି, ଏହି ଦୁଇଟି ନମ୍ବର ମଧ୍ୟରୁ ଯେକୌଣସି ନମ୍ବରକୁ କଲ୍ କରିପାରିବେ। ତା ସହିତ ଆମର ଭିଡ଼ିଓର ଅପଲୋଡ଼ ଟାଇମ୍ ଟେବୁଲ୍ ମଧ୍ୟ ଚେଞ୍ଜ କରାଯାଇଛି। ସର୍ବପ୍ରଥମେ ଦେଖନ୍ତୁ, ସକାଳୁ 6ଟାରେ ରାଶିଫଳ ଭିଡ଼ିଓ ଅପଲୋଡ଼ ହେବ, ତାପରେ 9ଟାରେ ମନ୍ତ୍ରଯନ୍ତ୍ର, ତାପରେ 12ଟାରେ ମଧ୍ୟ ମନ୍ତ୍ରଯନ୍ତ୍ର, 3ଟାରେ ମଧ୍ୟ ମନ୍ତ୍ରଯନ୍ତ୍ର ଏବଂ 6ଟାରେ ମଧ୍ୟ ମନ୍ତ୍ରଯନ୍ତ୍ର। କିନ୍ତୁ ଯେଉଁଟା ରାତି 9ଟାରେ ହେବ, ସେଠି ଆପଣମାନଙ୍କୁ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧପତ୍ର ବିଷୟରେ କୁହାଯିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ସିଦ୍ଧି ସାବର ମନ୍ତ୍ରର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଦେଖାଯାଉଛି, ଯାହାକି ହିନ୍ଦୀରେ ଲେଖା ହେଇଛି, काले सर्प की केचुली व नेवले की बाल की धुनी दो व्यक्ति के मध्य देने से उनमें विद्वेषण हो जाता है। ଯଦି ଆପଣମାନେ କୌଣସି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ଲଗାଇବାର ଇଚ୍ଛା ଥିଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ସାପ କି କଳା ରଙ୍ଗର ଦେଖାଯାଉଥିବ, ତାହାର କେଚୁଳି ନେବେ, ତା ସହିତ ନେଉଳ ମୂଷାର ବାଳ ନେବେ ଏବଂ ସେଇଟାକୁ କ'ଣ କରିବେ? ଯେଉଁ ସମୟରେ ସେ ଦୁଇ ଜଣ ଗୋଟିଏ ସ୍ଥାନରେ ଥିବେ, ସେହି ସମୟରେ ଆପଣ ଯାଇକି ଚୁପଚାପ ସେଇଟାକୁ ଜାଳିଦେବେ। ସେଠୁ ଯେତେବେଳେ ଧୂଆଁ ହେବ ଆଉ ସେଇ ଧୂଆଁ ସେମାନଙ୍କ ନାକରେ ଲାଗିବ, ତାହେଲେ ସେମାନଙ୍କ ମଧ୍ୟରେ ଶତ୍ରୁତା ଭାବ ସୃଷ୍ଟି ହେବ। କିନ୍ତୁ ଆପଣ କ'ଣ କରିବେ? କେବଳ ଜାଳିଦେବେ, ତାପରେ ସେଠୁ ଆପଣ ଚୁପଚାପ ଚାଲିଯିବେ, ଯେମିତି ଆପଣଙ୍କ ନାକକୁ ସେ ଧୂଆଁ ନଯାଏ, ନହେଲେ ଆପଣଙ୍କ ସହିତ ମଧ୍ୟ ସେହିପରିକା ହୋଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହାକି ସିଦ୍ଧେ ସାବର ମନ୍ତ୍ରରେ ଲେଖା ହେଇଛି, ସେ ବିଷୟଟା ଆପଣଙ୍କୁ କହିଲି। ଏବେ ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର, ଆପଣ ଏହାକୁ ବିଶ୍ୱାସ କରିବେ ଅବା ନ କରିବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।